ତ ଜୟ ଜଗନ୍ନାଥ ଭାଇମାନେ, ତ ଗୋଟେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ତ ଯେଉଁଥିରେ ଜାଣିବାକୁ ମିଳିଛି ଯେ ଜଣେ ମହିଳା କ୍ରିକେଟର ନଗ୍ନ ଅବସ୍ଥାରେ ବିଚ୍ ମଇଦାନରେ ପଳାଇ ଆସିଲେ, ଯେଉଁ ଦୃଶ୍ୟ ଦେଖି କ୍ରିକେଟ ଫ୍ୟାନ୍ସ ମାନେ ପୁରା ହଲିଗଲେ। ତାପରେ ଯାହା ହେଲା, କ୍ରିକେଟ ଇତିହାସରେ କେବେ ବି ଏମିତି ହୋଇନଥିଲା। ତ ଦର୍ଶକ ବନ୍ଧୁମାନେ, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଯଦି ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁମାନେ, ଜଣେ ମହିଳା କ୍ରିକେଟରର ନଗ୍ନ ଫଟୋସୁଟ୍ ପଡ଼ିଗଲା ମହଙ୍ଗା। ତ ସେ ହେଉଛନ୍ତି ଇଂଲଣ୍ଡର ପୂର୍ବତନ ମହିଳା କ୍ରିକେଟ କ୍ୟାପ୍ଟେନ୍ ସାରା ଟେଲର। ତ ନିଜ ୱିକେଟ୍ କିପିଂ ଆଉ ନିଜ ବ୍ୟାଟିଂ ସହିତ ସାରା ଟେଲରଙ୍କ ସୁନ୍ଦରତାକୁ ନେଇ ସବୁବେଳେ ଲାଇମଲାଇଟ୍ରେ ଥାଆନ୍ତି ସେ। କିନ୍ତୁ ସାରା ଟେଲର ନିଜ ନ୍ୟୁଡ୍ ଫଟୋସୁଟ୍କୁ ନେଇ ଅଧିକା ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତ ସୂଚନା ଅନୁସାରେ ସାରା ଟେଲର ବଡି ସେମିଂ ହେଉଥିବା ଝିଅମାନଙ୍କ ସପୋର୍ଟରେ ଏମିତି ଫଟୋସୁଟ୍ କରିଛନ୍ତି। ତ ସାରା ଟେଲର କହିଛନ୍ତି, ଅନେକ ମହିଳା ନିଜ ଶରୀରକୁ ନେଇ ମାନସିକତା ଆଉ ଶାରୀରିକ ସମସ୍ୟାରେ ପୀଡ଼ିତ ଥାଆନ୍ତି, ଆଉ ଏଥିପାଇଁ ସେ କାହାକୁ ଖୋଲିକି ଏ ବିଷୟରେ କହିପାରନ୍ତି ନାହିଁ। ତ ସାରା ଟେଲର କହିଛନ୍ତି ଯେ ସେ ମହିଳା ସଶକ୍ତିକରଣ ପାଇଁ ଗୋଟେ ମ୍ୟାଗାଜିନ୍ ପାଇଁ ଏମିତି ଫଟୋସୁଟ୍ କରିଛନ୍ତି। ତ ତାଙ୍କ କହିବା ଅନୁସାରେ ସବୁ ମହିଳା ନିଜ ନିଜ ଭିତରେ ସୁନ୍ଦର ଅଟନ୍ତି। ତ ସେ ଏହା ମଧ୍ୟ କହିଛନ୍ତି ଯେ ଦରକାର ପଡ଼ିଲେ ସେ ଜାଗରୁକତା ପାଇଁ ମଝି ମଇଦାନରେ ବିନା କପଡ଼ାରେ ଖେଳିବାକୁ ମଧ୍ୟ ପଛାଇବେ ନାହିଁ। ତ ଦର୍ଶକ ବନ୍ଧୁମାନେ, ମୁଁ କହି ରଖିବାକୁ ଚାହୁଁଛି ଯେ ସାରା ଟେଲର ହେଉଛନ୍ତି ଇଂଲଣ୍ଡ ମହିଳା କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ, ଯାହା ଅଧୀନରେ ଇଂଲଣ୍ଡ ଦୁଇଥର ବିଶ୍ୱବିଜେତା ମଧ୍ୟ ବନିସାରିଛି। ତ ଆପଣମାନେ ଯଦି ସାରା ଟେଲର ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇଦେବେ। ଆଉ ଯଦି ଆପଣ ଆମ ଦେଶ ଭାରତକୁ ଭଲ ପାଉଥିବେ, ତାହେଲେ ଜୟ ହିନ୍ଦ ଭାରତ କମେଣ୍ଟ ସେକ୍ସନରେ ଲେଖିବାକୁ ମଧ୍ୟ ଭୁଲିବେ ନାହିଁ। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ହିନ୍ଦ, ବନ୍ଦେ ମାତରମ୍।